Good morning KG 1 ପିଲାମାନେ। ତୁମର ପୂର୍ବ କ୍ଲାସ୍ରେ ମୁଁ ଗୋଟେ ଗପ କହିଥିଲି, ମନେ ଅଛି? ସେ ଗପ କହିଥିଲି ତାର ଉତ୍ତର କରିକି ଦେବା ପାଇଁ। ତେଣୁ ତୁମମାନଙ୍କୁ ଆଜି ମୁଁ ଆଉ ଗୋଟେ ଗପ କହିବି। ସେ ଗପର ନାଁ କ'ଣ? ସେ ଗପର ନାଁ ହେଉଛି କ'ଣ? ଟୋପି ବାଲା। ଏ ଗପ ତୁମ ବହିରେ ଅଛି, ପଢ଼ିଛ ଟୋପିବାଲା ଗପ? ଆଚ୍ଛା, ତାହେଲେ ଟୋପି ବାଲା, ଟୋପି କ'ଣ ମୁଣ୍ଡରେ ଯେଉଁ ଦିଅନ୍ତି, ଇଂରାଜୀରେ କ'ଣ କୁହନ୍ତି? କ୍ୟାପ୍। କ୍ୟାପ୍ କୁହନ୍ତି, C for cap. ତେଣୁ ଟୋପି ବାଲା ମାଙ୍କଡ଼, ମାଙ୍କଡ଼ କ'ଣ ଟୋପି ଦିଏ? ଆଚ୍ଛା, ଠିକ୍ ଅଛି, ଆମେ ଗପଟି ପଢ଼ିବା, ଦେଖିବା ସତରେ ମାଙ୍କଡ଼ କ'ଣ ଟୋପି ଦିଏ। ଆଚ୍ଛା, ତାହେଲେ ଗୋଟେ ଗାଁ ଥିଲା। ସେ ଗାଁର ନାଁ କ'ଣ? ଅନନ୍ତପୁର ଗାଁ। ସେଇ ଗାଁର ଶେଷ ମୁଣ୍ଡରେ କ'ଣ ହେଇଛି? ଗୋଟେ ପୋଖରୀ ଅଛି। ପୋଖରୀ କ'ଣ? ପୋଖରୀ କ'ଣ ମାନେ ନଈ ଅଲଗା, ପୋଖରୀ ଅଲଗା। ନଈରେ କ'ଣ ପୁରା ଲମ୍ବା ହେଇଥାଏ, ପାଣି ବହିଯାଏ। କିନ୍ତୁ ପୋଖରୀଟା ଅଳ୍ପ ଗୋଟେ ଜାଗା ଖୋଳା ହେଇକି କ'ଣ ହେଇଥାଏ, ସେଇଟା ହେଉଛି ଆମର ପୋଖରୀ। ତେଣୁ କ'ଣ ହେଇଛି? ଅନନ୍ତପୁର ଗୋଟେ ଗାଁ। ସେଇ ଗାଁର ଶେଷ ମୁଣ୍ଡରେ ଗୋଟେ ପୋଖରୀ ଅଛି। ତା କୂଳରେ କ'ଣ ହେଇଛି? ବହୁତ ଦିନରୁ ଗୋଟେ ବରଗଛ। ବରଗଛ ଦେଖିଛ? ବରଗଛ ଦେଖିଛ ନା? ବିରାଟ ବିରାଟ ଡାଳ ସବୁ, ପତ୍ର ବଡ଼ ବଡ଼, ଏତେ ବଡ଼ ବଡ଼ ସାଇଜ୍ ପତ୍ର, ଛୋଟ ଛୋଟ ଫଳ, ଲାଲ ଲାଲ ଫଳ, ଆଉ ଓହଳ ସବୁ ଓହଳିଥାଏ। ବିରାଟ ଗଛ। ଗୋଟେ ଗାଁ ପାଖରେ ସବୁ ପ୍ରାୟ ଗାଁରେ ବରଗଛ ଥାଏ। ଲୋକମାନେ ଖରା ହେଲେ ସେଇଠି ଯାଇକି ଆଶ୍ରୟ ନେବେ। ତେଣୁ ସେମିତି ଗୋଟେ ଗାଁରେ ବରଗଛଟି ବହୁତ ଦିନରୁ ଅଛି। ତେଣୁ ଜାଗାଟି ଟିକେ ନିଛାଟିଆ। ସେଇ ନିଛାଟିଆ ଜାଗା ଦେଖି କ'ଣ କଲା, କେତେକ ମାଙ୍କଡ଼ ଗଛ ଡାଳରେ ଆସିକି ସେଠି ରହୁଛନ୍ତି। ଗାଁରେ ସବୁ କ'ଣ ଅଲଗା ଜାଗାରେ ମାଙ୍କଡ଼ମାନଙ୍କୁ ଗୋଡ଼େଇବେ, ସେଇଥିପାଇଁ ସେ କ'ଣ କରୁଛନ୍ତି, ସେଇଠି ଆସିକି ନିଛାଟିଆ ଗଛ ସେଇଠି ଆସିକି ସେ ରହୁଛନ୍ତି। ଥରେ କ'ଣ ହେଇଛି, ଖରା ଦିନ ହେଇଥାଏ। ସେଇ ଖରା ଦିନେ ଜଣେ ଟୋପି ବିକାଳି, ଟୋପି ବିକାଳି କ'ଣ, ସେ ଟୋପି ବିକିବା ପାଇଁ ଯାଉଛି। ଟୋପି ତିଆରି କରିଛି, ନେଉଛି ବିକ୍ରି କରିବା ପାଇଁ, କ'ଣ ପଇସା ଆଣିବ ବିକ୍ରି କରିକି। ତେଣୁ ଖରାଦିନ ହେଇଥାଏ। ଟୋପି ବିକାଳି କ'ଣ କଲା, ବଜାରରେ ଟୋପି ବିକ୍ରି କରିକି ଆସି ସେ ବରଗଛ ମୂଳରେ ତା ଟୋପି ଗୁଡ଼ିକୁ ଥୋଇ ଦେଇ ପୋଖରୀକୁ ଗୋଡ଼ ହାତ ଧୋଇବାକୁ ଗଲା। ତେଣୁ ତା ଟୋପି ଗୁଡ଼ା କ'ଣ କଲା ନା, ଆଣିକି ଥୋଇଦେଲା। କେଉଁଠି? ସେଇ ଗଛ ମୂଳରେ ଥୋଇକି, ସେଠି ଗୋଟେ ପୋଖରୀ ଥିଲା ପାଖରେ, ଧୁଆ ଧୁଇ, ଖରାଦିନ ହେଇଥାଏ ନା, ଧୁଆ ଧୁଇକି ଆସିଲା। ସେ ଆସିକି ଗଛ ମୂଳରେ ଟିକେ ବିଶ୍ରାମ ନେଲା। ବିଶ୍ରାମ କ'ଣ, ତାକୁ ହାଲିଆ ଲାଗୁଛି ନା, ଖରାରେ ଆସିଛି, ଟିକେ ଆରାମ ସେଠି କଲା। ତେଣୁ ଗଛରେ ଥାଇକି ମାଙ୍କଡ଼ମାନେ ସବୁ ଦେଖୁଥିଲେ ଏ ଟୋପିବାଲାଟି କ'ଣ କରୁଛି। ତେଣୁ ସିଏ କ'ଣ କଲେ, ସେଇ ଟୋପି ଗୁଡ଼ିକୁ କ'ଣ ମାନେ ଗୋଟିଏ ରଙ୍ଗର ନଥିଲା, ବିଭିନ୍ନ ପ୍ରକାର ରଙ୍ଗ ଥିଲା ଟୋପି। ସେଇ ଟୋପି ଗୁଡ଼ାକ ମୁଣ୍ଡରେ ପିନ୍ଧିବାକୁ ମାଙ୍କଡ଼ଙ୍କର ଇଚ୍ଛା ହେଲା। କହିଲେ, ଏ ଟୋପି ଗୁଡ଼ା ଆମେ ଟିକେ ମୁଣ୍ଡରେ ପିନ୍ଧିବା କି? ତେଣୁ ମୁଣ୍ଡରେ ଯେତେବେଳେ ତାଙ୍କର ଇଚ୍ଛା ହେଲା ପିନ୍ଧିବାକୁ, ସେ କ'ଣ କଲା, କହିଲେ, ହେ, ଏ ଲୋକଟା କ'ଣ ଚେଇଁଛି, ଆମକୁ କାଳେ ଗୋଡ଼େଇବ। ତେଣୁ ଲୋକଟା ଶୋଇଯାଉ। ତେଣୁ ଅପେକ୍ଷା କଲେ। ଲୋକଟି କ'ଣ କଲା, ଶୋଇଲା। ଶୋଇବା ପରେ ସେ ଜଣେ ଜଣକି ତଳକୁ ଆସିଲେ। ତଳକୁ ଆସିଲେ, ଗୋଟେ ଗୋଟେ ଟୋପି ନେଇଗଲେ, ପିନ୍ଧିଲେ। ଯାଇ ଗଛ ଡାଳରେ ସବୁ ଯାଇକି ବସିଲେ ଆରାମରେ। କହିଲେ, ହେଇରେ, ଆମକୁ ସବୁ ଟୋପି ଭଲ ଦେଖାହେଉଥିବ। ତେଣୁ ଲୋକଟି କ'ଣ କଲା, କିଛି ସମୟ ପରେ ନିଦରୁ ଉଠିଲା। ଦେଖିଲା ଟୋପି ଗୁଡ଼ାକ ନାହିଁ। ତେଣୁ ଉପରକୁ ଅନେଇଲା, ଗଛ ଉପରକୁ ଅନେଇଲା ବେଳକୁ ମାଙ୍କଡ଼ କ'ଣ କରୁଛି, ସବୁ ଟୋପି ପିନ୍ଧିକି ବସିଛନ୍ତି। ତାଙ୍କୁ ସବୁ ଟୋପି ଗୁଡ଼ିକୁ ମାଗିଲା, ସେ ଦେଲେ ନାହିଁ। କହିଲା, ଦିଏ ମୋତେ ଟୋପି ଦିଅ, କାହିଁକି ନା ସେ ବିକ୍ରି କରିବ ତାକୁ ନା, ପଇସା ଆଣିବ। ଇଏ ସବୁ କେହି ଦେଲେ ନାହିଁ। ଯେତେବେଳେ ନଦେଲେ, ଲୋକଟି କ'ଣ କଲା, ରାଗି ଯାଇକି କ'ଣ କଲା, ସିଏ ଯେଉଁ ଟୋପିଟି ତା ମୁଣ୍ଡରେ ପିନ୍ଧିଥିଲା ଫୋପାଡ଼ି ଦେଲା। ନିଜେ ପିନ୍ଧିଥିଲା ଗୋଟେ ନା, ତାକୁ କାଢ଼ିକି ଫୋପାଡ଼ି ଦେଲା ରାଗିକି। କହିଲେ, ମାଙ୍କଡ଼ ଗୁଡ଼ା ଏମିତି ମୋତେ ହଇରାଣ କଲେ। ତେଣୁ ଯେମିତି ସିଏ ରାଗିକି ଟୋପି ଗୁଡ଼ାକ ବାହାର କରି ତଳେ ପକାଇଦେଲା, ମାଙ୍କଡ଼ମାନେ ତାକୁ ସବୁ ଦେଖିଲେ, କହିଲେ, ଇଏ କ'ଣ ଏମିତି ଗଲା? ତେଣୁ କହିଲେ, ଆମେ ଚାଲ ସେଇଆ କରିବା। ସିଏ କ'ଣ କଲେ, ତାକୁ ଦେଖିକି ସେମିତି ଟୋପି ବାହାର କରି ପକାଇଦେଲେ। ତେଣୁ ଟୋପି ବିକାଳି କ'ଣ କଲା, ତା ଟୋପି ଗୁଡ଼ିକ ଯାଇକି ଗୋଟେ ଗୋଟେ ଆଣିକି ଥଳିରେ ନେଇକି ପୁରେଇ ଗଲା। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ତେଣୁ ମାଙ୍କଡ଼ମାନେ ଅନୁକରଣ କରନ୍ତି ସବୁ କଥା। କ'ଣ ଆମେ ଯାହା କରିବା, ସେ ଆମକୁ ଦେଖିକି ତାକୁ ସବୁ ଅନୁକରଣ କରନ୍ତି। ଆଚ୍ଛା, ତାହେଲେ ଏଥିରେ ବି ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ମୋତେ ଭିଡ଼ିଓ କରିକି ପଠାଇବ। ଆଚ୍ଛା, ଟୋପିବାଲା କ'ଣ କରେ? କ'ଣ କରେ? ଟୋପି ବିକେ। ଆଚ୍ଛା, ଟୋପିବାଲା ଗଛ ମୂଳରେ ବିଶ୍ରାମ ନେଲା ବେଳେ ମାଙ୍କଡ଼ମାନେ କ'ଣ କଲେ? ମାଙ୍କଡ଼ମାନେ କ'ଣ କଲେ? ତା ଟୋପି ସବୁ ଆଣିକି ପିନ୍ଧିକି ଗଛରେ ବସିଲେ। ଆଚ୍ଛା, ଲୋକଟି ନିଦରେ ଉଠି କ'ଣ ଦେଖିଲା? ନିଦରେ ଉଠି ଦେଖିଲା ତାର ଯେତେ ଟୋପି ଅଛି ମାଙ୍କଡ଼ମାନେ ସବୁ ନେଇକି ଗଛରେ ପିନ୍ଧିକି ବସିଛନ୍ତି। ସେ କାହିଁକି ରାଗିଗଲା? ତା ମାଗିଲା ଯେତେବେଳେ ତା ଟୋପି ନଦେଲେ ସେ ରାଗିଗଲା। ଟୋପି ବାଲା ରାଗି କ'ଣ କଲା? ସେ କ'ଣ କଲା ନା ମୁଣ୍ଡରୁ ସବୁ କାଢ଼ିକି ଟୋପି ଗୁଡ଼ାକ ଫୋପାଡ଼ି ଦେଲା। ତା ନିଜ ଟୋପିଟା ଯେଉଁଟା ପିନ୍ଧିଥିଲା କାଢ଼ି ଫୋପାଡ଼ି ଦେଲା। ସେ ଟୋପି ଗୁଡ଼ାକ କେମିତି ଫେରି ପାଇଲା? ଟୋପିକୁ କେମିତି ଫେରି ପାଇଲା? ତେଣୁ ସେ ରାଗିକି ଟୋପି ଫୋପାଡ଼ି ଦେଲା। ମାଙ୍କଡ଼ମାନେ ତାକୁ ଦେଖିକି ଟୋପି ସବୁ ପକେଇଦେଲେ, ତେଣୁ ସେ ଟୋପି ଫେରି ପାଇଲା। ଏଥିରୁ ମାଙ୍କଡ଼ମାନଙ୍କର କେଉଁ ଗୁଣ ଅଛି ବୋଲି ଆମେ ଜାଣିପାରୁଛୁ? ତେଣୁ ଏଥିରୁ ଆମେ ଜାଣିଲୁ ମାଙ୍କଡ଼ମାନେ ହେଉଛନ୍ତି କ'ଣ? ଅନୁକରଣ ପ୍ରିୟ। ମାନେ ସେମାନେ ବହୁତ କଥାକୁ ଅନ୍ୟମାନଙ୍କୁ ଦେଖିକି ବହୁତ କଥା କରନ୍ତି ଆଉ ଶିଖିଯାଆନ୍ତି ଶୀଘ୍ର। ହେଲା, ତେଣୁ ପିଲାମାନେ ଗପଟି ମନେ ରଖିବ ଆଉ ଏ ପ୍ରଶ୍ନର ଉତ୍ତର ତୁମେ ମୋତେ ଭିଡ଼ିଓ ମାଧ୍ୟମରେ କରିକି ପଠେଇବ। ହେଲା, ଧନ୍ୟବାଦ।